ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଜାଣିବା କି ଉଚ୍ଚ ଗ୍ରହ, ଆମେ ସବୁବେଳେ କହିଥାନ୍ତି ଏଇ ଗ୍ରହ ଉଚ୍ଚରେ ଅଛି ମାନେ ବହୁତ ଖୁସି ହେଇଯାଇଥାନ୍ତି, କିନ୍ତୁ ପ୍ରକୃତରେ ତାର ସତ୍ୟତା ଉଚ୍ଚ ଫଳ, ଉଚ୍ଚ ଭାବରେ ଅଛନ୍ତି ଉଚ୍ଚ ଫଳ ଦେବେ। କିନ୍ତୁ ଆଜି ଆମେ କଥା ହେବା, ଯେତେବେଳେ କୌଣସି ଗ୍ରହ ଆପଣଙ୍କର ଉଚ୍ଚରେ ଅଛନ୍ତି, ସେ କେଉଁ କଷ୍ଟକୁ ମଧ୍ୟ ଦେଇଥାନ୍ତି, ସେ କଷ୍ଟଟା କ'ଣ। ମୁଁ 12 ଭାବ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜାନୁଆରୀ ମାସ 2025 ମସିହା, ରବିବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 2:34 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଷଷ୍ଠୀ, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ରାହୁକାଳର ସମୟ ହେଉଛି ଅପରାହ୍ନ 3:56ରୁ 5:17 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:09ରୁ 9:20 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ଦିନ 12:13ରୁ 3:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:55ରୁ 9:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:18ରୁ 2:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି 2:34 ପର୍ଯ୍ୟନ୍ତ। ଏହାପରେ ଧନୁ ରାଶିର ଘାତଚନ୍ଦ୍ର ରହିବ। ଆଜି ଶରଣ ଲାଗୁଛି 2:34 ମଧ୍ୟରେ ଶରଣ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 2:34 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2:34 ପର୍ଯ୍ୟନ୍ତ ରହିଛି, ଏହାପରେ ଚନ୍ଦ୍ରଶୁଦ୍ଧି ନାହିଁ। 2:34 ପରେ ଚନ୍ଦ୍ରଶୁଦ୍ଧି ଆସୁଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2:34 ପରେ ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବିଶେଷ ଭାବରେ ଅର୍ଥକୁ ନେଇ ବହୁତ ଖୁସି ପାଇବେ, ଘରକୁ ନେଇ ଖୁସି ପାଇବେ, ଖାଦ୍ୟକୁ ନେଇ ଖୁସି ପାଇବେ। ଲାଭବାନ ଆଜି ଆପଣ ବହୁତ ରହିବେ। ଲସ୍ ପାର୍ଟକୁ ଆଜି ଭୁଲି ଯାଆନ୍ତୁ। ଦିନର ଫାର୍ଷ୍ଟ ହାଫ୍ର କଥା କହୁଛି। ପୁରା ଦିନ ଆପଣଙ୍କର ମର୍ଣ୍ଣିଂର ପ୍ରାୟ ପାଖାପାଖି 2ଟା ପର୍ଯ୍ୟନ୍ତ ଆପଣ ଗୋଟେ ପ୍ରକାରର ଫିଲ୍ କରିବେ। 2ଟା ପରେ ତାପରେ ଯେଉଁ ରାତି ପଡ଼ିଛି ନା, ସେଟା ଆଉ ଗୋଟେ ପ୍ରକାରର ମନୋଭାବ ଆପଣଙ୍କର ହେବ। ଫାର୍ଷ୍ଟ ହାଫ୍ରେ ଖାଦ୍ୟ ଭଲ ମିଳିବ ଆପଣଙ୍କର। କୌଣସି ଜାଗାରେ କାହାକୁ କିଛି କଥା କହିବେ ନା, ବୁଝେଇକି ସେ ଆପଣଙ୍କ କଥାକୁ ରିସିଭ୍ କରିନେବ, ସେ ଆପଣଙ୍କର କଥାକୁ ମାନିନେବ, ଆପଣଙ୍କ କଥା ହିସାବରେ ଚାଲିବ। ସେକେଣ୍ଡ ହାଫ୍ରେ ତାର ଅପୋଜିଟ୍। ଆପଣ ସେଇ କଥାକୁ ଯଦି ସେକେଣ୍ଡ ହାଫ୍ରେ କହିବେ, କେବେ ଜଣେ ଶୁଣିବେନି, ଆପଣଙ୍କୁ ଇଗ୍ନୋର କରିବେ। ତେଣୁ ଯଦି କାହା ସହିତ କିଛି ଡିଲ୍ କରିବାର ଅଛି, କୌଣସି ମିଟିଂ କରିବାର ଅଛି, କୌଣସି ଜିନିଷର ଡିଲ୍ ହେବାର ଅଛି ବା ତାଙ୍କୁ କିଛି କଥା କହିବାର ଅଛି, ଆପଣଙ୍କର କୌଣସି କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବାର ଅଛି, ସେଟାକୁ ଆପଣ ଫାର୍ଷ୍ଟ ହାଫ୍ରେ ସାରିଦେବେ। ସେକେଣ୍ଡ ହାଫ୍ରେ ଆପଣ ଲସ୍ ପଡ଼ିଯିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ଦିନର ଅଟକିଥିବା ଟଙ୍କା ଆପଣଙ୍କ ପାଖକୁ ଆସିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଅଚାନକ ଭାବରେ ସାକ୍ଷାତ ହେବ, ଯେଉଁଠି ଆପଣଙ୍କ ମନ ଭିତରର ବହୁତ କଥାକୁ ଆପଣ ତାଙ୍କ ଆଗରେ ଖୋଲି କହିପାରିବେ। ଏବଂ ଆପଣ ଭାବିଥିବେ ଗୋଟେ ଜିନିଷ, ଯେଉଁଟାକି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଭାବନାର ବହୁତ ଉର୍ଦ୍ଧ୍ୱରେ ସେ କାର୍ଯ୍ୟ ହେବ। ଭାବିଥିବେ ଗୋଟେ ଖୁସି, ସେ ଖୁସିଟାର ମଲ୍ଟିପ୍ଲାଏ ହେବ ବହୁତ କିଛି। ଏଇଟା ଫାର୍ଷ୍ଟ ହାଫ୍ରେ ବହୁତ କିଛି ଘଟଣା ଆପଣଙ୍କ ଲାଇଫ୍ ସହିତ ବହୁତ କନେକ୍ଟ ରହିବ ପଜିଟିଭ୍ ୱେରେ। ସେକେଣ୍ଡ ହାଫ୍ଟା ଆପଣଙ୍କର ଚୋରିରେ ଯିବ, ବିବାଦରେ ଯିବ, କଷ୍ଟରେ ଯିବ, ଲସ୍ରେ ଯିବ। ଆପଣଙ୍କ କାହା ସହିତ କମିଟମେଣ୍ଟ ଥିବ, ଫାର୍ଷ୍ଟ ହାଫ୍ରେ ବହୁତ ପ୍ୟାର ସେ ଆପଣଙ୍କୁ କହିଥିବେ ଆମେ ଦେଖା ହେବା, କଥା ହେବା। ଲଭ୍ ଲାଇଫ୍ କଥା ମୁଁ ବିଶେଷ ଭାବରେ ଯଦି କହିବି, ଫାର୍ଷ୍ଟ ହାଫ୍ ଭଲ ରହିବ। ସେକେଣ୍ଡ ହାଫ୍ରେ ଚିଡ଼ଚିଡ଼ା, ରାଗ, ସନ୍ଦେହ ଏସବୁ ଆସିବ। ସବୁ ସମୟ ସମୟର କଥା। ସେକେଣ୍ଡ ହାଫ୍ ଆପଣଙ୍କୁ ବ୍ଲେମ୍ ଦେଇପାରେ, ଆପଣଙ୍କ ସହିତ ଝଗଡ଼ା ହୋଇପାରେ, ଆପଣଙ୍କ ସହିତ କଠୋର ଆଇନ କାନୁନ ଆପଣଙ୍କ ପାଇଁ କିଏ କରିପାରନ୍ତି, ପ୍ରୋବ୍ଲେମ୍ ରହିବ, ଝଗଡ଼ା ଆସିବ, କୌଣସି ଏକ ଜିନିଷକୁ ଲସ୍ କରିବା, ସମ୍ପର୍କକୁ ହଟେଇବା, ଖାଦ୍ୟ ନଷ୍ଟ ହେବା, ଘରର ଜିନିଷ ଭାଙ୍ଗିବା, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବା, ବନ୍ଧୁଙ୍କ ସହିତ ବିରୋଧ ଏସବୁ ଦେଖାଦେବା, ଏସବୁ ସେକେଣ୍ଡ ହାଫ୍ରେ ରହିଛି। ତେଣୁ ଯେତେ ଖୁସି, ଯେତେ ମଜା, ଯେତେ ଯାହା ସବୁ 2ଟା ପର୍ଯ୍ୟନ୍ତ। ତାପରେ ଆପଣ ଜମା ବେଶୀ ସ୍ପିଡ଼ ଗାଡ଼ି ଚଲେଇବେନି, କାହା ସହିତ ଯୁକ୍ତିତର୍କ କରିବେନି, ନିଜକୁ ପ୍ରୋଟେକ୍ସନ୍ ରଖିବେ, ନିଜକୁ ପ୍ରୋଟେକ୍ଟ କରିବେ, କାରଣ ସମୟଟା ଆପଣଙ୍କର ସେକେଣ୍ଡ ହାଫ୍କୁ ଏତେ ଭଲ ଆସୁନି। ବହୁତ ସାରା ମାଇଣ୍ଡ ଭିତରେ ନା ବହୁତ ଜିନିଷ ଆପଣଙ୍କର ଚାଲିବ, ଯେଉଁଟାକି ଆପଣଙ୍କୁ କେତେ ବି କ'ଣ ଖୁସି ଦେଲେ ବୁଝେଇଲେ ବି ଆପଣ ବୁଝିବେନି। ତେଣୁ କ'ଣ ଦରକାର କାହା ସହିତ କ'ଣ କଥା ହେବା, ଝଗଡ଼ା କରିବା, ଅଶାନ୍ତି କିଛି ଦରକାର ନାହିଁ। ନିଜକୁ କାହିଁ କଷ୍ଟ ଦେବା? ଦେବେନି କିଛି କଷ୍ଟ ନିଜକୁ। ନିଜକୁ ଭଲ ପାଇବେ, ପ୍ରାକ୍ଟିକାଲ ହେବେ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି 2ଟା ପରେ ନା। ଏଇ ସମୟଟା ଆପଣଙ୍କ ସହିତ ନାହିଁ। ଫାର୍ଷ୍ଟ ହାଫ୍ରେ ସବୁ ଭଲ, ସେକେଣ୍ଡ ହାଫ୍କୁ ବହୁତ ଜଗି ରଖି ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳରେ ଚନ୍ଦନ ପକାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେତେ କାର୍ଯ୍ୟ ଆପଣଙ୍କର ଥାଉ, ଆପଣ ଭାବିବେ 2ଟା କାର୍ଯ୍ୟ ଅଛି ଫାର୍ଷ୍ଟ ହାଫ୍ରେ, ଆପଣ କହିବେ କି ମୁଁ 4ଟା କାର୍ଯ୍ୟ କରିବି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟର ତରିକା ନା ଗୋଟେ ପୁରା ଭିନ୍ନ ରୂପ ରହିବ। ଆପଣ ଅଫିସ୍ ଯିବେନି, କିନ୍ତୁ ଘରେ ରହି ଆପଣଙ୍କର କାର୍ଯ୍ୟ କରିବେ, କାହା ସହିତ ଆଲୋଚନା କରିବେ, ଏଇ କାର୍ଯ୍ୟଟା କେମିତି ଆଗକୁ ବଢ଼ୁ, ମାନେ ପୁରାପୁରି ଭାବରେ ଯଦି ଦେଖିବା ଆପଣ ଆପଣଙ୍କର ଫୋକସ୍ ରହିବ ଆପଣଙ୍କର କର୍ମ ଉପରେ। ଦେଖନ୍ତୁ, କର୍ମ ମାନେ ଖାଲି ଯେ ଅଫିସ୍ ଗଲେ ଯେ କର୍ମ କରନ୍ତି ତାହା ନୁହେଁ। ଗୋଟେ ଛୋଟ ପିଲାର କର୍ମ ହେଉଛି ତାର ପାଠ ପଢ଼ା। ଯେଉଁ ମା ମାନେ ସବୁ ଘରର ରୋଷେଇ କାର୍ଯ୍ୟ କରନ୍ତି, ଘରକୁ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳନ୍ତି, ସେ ତ ସବୁଠୁ ବେଶୀ କର୍ମ କରୁଛନ୍ତି। ସେମାନେ ବି ତାଙ୍କ କର୍ମରେ ବିଜି ରହିବେ। ଯାହାର ଯେଉଁ କର୍ମ, ତାଙ୍କ କର୍ମରେ ସେ ବହୁତ ବିଜି ରହିବେ। ଆପଣ ତରତର ହେବେନି ଆଜି, ଜିନିଷଟା କିଛି ବିଗିଡ଼ି ଯାଇପାରେ। ଯିଏ ବି କାର୍ଯ୍ୟ କରୁଛନ୍ତି ଦେଖି ଚାହିଁ ଧୀରେ ସୁସ୍ଥ ଭାବରେ, ସ୍ପିଡ଼ରେ ଗାଡ଼ି ଚଲେଇବେନି। ଆପଣଙ୍କର କାମ ହେଲା ଆପଣ ଗାଡ଼ି ଚଲେଇବା, ଆପଣ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ, ଦେଖି ଚାହିଁକି ଗାଡ଼ି ପୁରା ଧୀରେ ଚଲାଇବେ, ସେମିତି ରହିବ। ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ ସବୁ ପରିଶ୍ରମ ଯେଉଁ ଭାବିଥିବେ ମୁଁ ଆଜି ଦିନମାନ ଏଇଟା କରିବି ନା, ଦେଖିବେ 2ଟା 3ଟା ପରେ ଆପଣଙ୍କ ମନ ବଦଳିଯିବ, କହିବେ ନାହିଁ ସେତିକି ଥାଉ, ଆଉ କରିପାରିବିନି କାର୍ଯ୍ୟ। ସେକେଣ୍ଡ ହାଫ୍ରେ ଖୁସି, ଆରାମ, ଭଲ ଖାଦ୍ୟ, ଭଲ ସାଙ୍ଗ, ଭଲ ବୁଲାବୁଲି କରିବା, କିଛି ସପିଂ କରିବା, ମୁଭି ଦେଖିବା, ମିଟିଂ କରିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, କେହି କେହି ଫ୍ରେଣ୍ଡମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବା, ଭାଇ ଭଉଣୀଙ୍କ ସହିତ, ମାନେ ଗୋଟେ ଗେଟ୍ ଟୁଗେଦରର ସମୟ ହେଉଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଫାର୍ଷ୍ଟ ହାଫ୍ଟା ଆପଣ କର୍ମ ଉପରେ ବେଶୀ ବିଜି ରହିବେ, ସେକେଣ୍ଡ ହାଫ୍ରେ ଖୁସି ଆନନ୍ଦରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ସକାଳରୁ ଉଠିବା, ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ କଥା ଶୁଣିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଗୁରୁଜନଙ୍କ ସହିତ ସମୟ ବିତେଇବା, ଘରର ମନ୍ଦିରରେ ପୂଜା କରିବା, ଅନ୍ୟର କଥାକୁ ବୁଝିବା, ହୃଦୟରେ ଅନ୍ୟର କଥାକୁ ନିଜର ଦୁଃଖ ଭାବି ତାକୁ ସମାଧାନ କରିବାର ବାଟ ବାହାର କରିବା, କୌଣସି ଜାଗାରେ କେହି ବହୁତ ଅସହାୟ ଅଛନ୍ତି ତାଙ୍କ ସେବା କରିବା, ଏସବୁ। ଆପଣଙ୍କର କୌଣସି ଦେଖିବେ ପାସପୋର୍ଟ ହେଲା, ଭିସା ହେଲା, ଫରେନ୍ ଯିବାର ହେଲା, ଟିକେଟ୍ କରିବାର ହେଲା, ଏହା ଉପରେ ବେଶୀ ସମୟ ଆପଣ ଦେବେ କି ଏଇଟା କଲେ ଏଇଟା ମୋର ଠିକ୍ ହେବ, ଏମିତି ସେଇଟା କାର୍ଯ୍ୟ କରିବେ। 2ଟା 3ଟା ପରେ ଆପଣ କ'ଣ କରିବେ ନା ଆପଣଙ୍କର କାର୍ଯ୍ୟରେ ବିଜି ରହିଯିବେ। ନା ରାତି ଲାଗିବ, ଦିନଟା ରାତି, ରାତି ଦିନ ସବୁ ଏକ ହେଇଯିବ ଆପଣଙ୍କ ପାଇଁ, ଏତେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଯେଉଁଠି ସମୟଟାକୁ ଆପଣ ଗୋଟେ ଗୋଟେ ମିନିଟ୍କୁ ବି ଭାବିବେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବିଜି, ବହୁତ କାର୍ଯ୍ୟ, ବହୁତ ଜଣଙ୍କର କାର୍ଯ୍ୟକୁ ସମ୍ଭାଳିବା। ଆଜି କେମିତି ଆପଣ ଯେମିତି ଜଣେ ଗଡ଼ଫାଦର, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ମାନେ ନିଜର କଥା ବୁଝିବେ, ତାପରେ ଭାବିବେ କି ଏଇ ଆଙ୍କର କଥାକୁ କରିଦେବି, ସାର୍ଙ୍କର କଥା କରିଦେବି, ସେ ଅସହାୟରେ ଅଛନ୍ତି ତାଙ୍କୁ ହେଲ୍ପ କରିବା, ଏସବୁ ରହିବ। ବହୁତ ଭଲ ଏଇଟା କଥା।
ତ ସେକେଣ୍ଡ ହାଫ୍ ଆପଣ ବିଜି ଆପଣଙ୍କର କାର୍ଯ୍ୟରେ ରହିବେ, କିଛି ପ୍ଲେସ୍ ଚେଞ୍ଜ ଆପଣଙ୍କର ହେବ, ଫ୍ୟାମିଲି ସହିତ ଟାଇମ୍ ଦେବେ, ଆପଣଙ୍କର ଯିଏ ସିନିୟର ଥିବେ ତାଙ୍କ ସହିତ ଆଲୋଚନା କରିବା ବା ତାଙ୍କୁ ଦେଖା କରିବା ବା କୌଣସି ଗୁରୁ ଆପଣ ବନେଇଛନ୍ତି ତାଙ୍କୁ ଭେଟିବା, କିଛି ଜ୍ଞାନ ନେବା, ଏସବୁ ରହିବ। ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଏଇ ପକ୍ଷୀମାନଙ୍କୁ ଗୋଟା ମୁଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି।
ସକାଳୁ ଉଠିଲେ ଆପଣଙ୍କୁ ଲାଗିବ ସବୁ ଯେମିତି ଗୋଟେ ବେଚୈନ ଲାଗିବ, ଯେମିତି ଫିଲ୍ କରିବେ ଆପଣ କି ମୁଁ ବହୁତ ଅସହାୟ, ମୋତେ ସପୋର୍ଟ କିଛି ନାହିଁ, ବହୁତ ସାରା ଦୁଃଖ ଦୁଃଖ ମନ ଆପଣଙ୍କର ରହିବ। ସେମିତି ଫାର୍ଷ୍ଟ ହାଫ୍ଟା ଆପଣଙ୍କୁ କେହି କିଛି କଟୁ କଥା କହିପାରନ୍ତି, ଆପଣଙ୍କୁ ଶାରୀରିକ ରୂପରେ ବା ମାନସିକ ରୂପରେ, ଆର୍ଥିକ ରୂପରେ ଆପଣଙ୍କୁ ଆଘାତ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ଏତେଟା ଭଲ ରହିବ ନାହିଁ। ଆପଣଙ୍କର କର୍ମ କ୍ଷେତ୍ରରେ କିଛି ଗୋଟେ ଆସିବ ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କୁ ବାଧିବ, କଷ୍ଟ ଲାଗିବ। ଆପଣଙ୍କର ଫାଇନାନ୍ସ ସେକ୍ଟର କିଛି ପ୍ରୋବ୍ଲେମ୍ ରହିବ, ଖାଦ୍ୟର କଷ୍ଟ ରହିବ, କୁଟୁମ୍ବ ପରିବାରର କଷ୍ଟ ରହିବ, ବିଭିନ୍ନ ପ୍ରକାରର ସିଚୁଏସନ୍ ଆପଣଙ୍କର ବିପକ୍ଷରେ ଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ସେଥିରୁ ବାହାରିବେ, ନିଜକୁ ମଜବୁତ କରିବେ। ସନ୍ଧ୍ୟା ସମୟରେ ଭଗବାନଙ୍କର ଆଳତି କରିବା, ଭଗବାନଙ୍କର ଦର୍ଶନ କରିବା, ଏସବୁ ଭଲ ରହିବ। ନିଜକୁ ଗୋଟେ ବହୁତ ସାରା ଶରୀରରେ କାଦୁଅ ଲାଗିଥିବ ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଆପଣ ପୁରା କ୍ଲିନ୍। ଦିନ ସେମିତି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ସାରା ପୀଡ଼ା କଷ୍ଟ ରହିଛି, ସତର୍କ ରହିବେ। ଇମୋସନ୍ ପୁରା ରଖିବେନି, ବିଲକୁଲ କ୍ଲିଅର କରିବେ ଇମୋସନ୍, ପ୍ରାକ୍ଟିକାଲ, ମୃତ୍ୟୁ ସତ୍ୟ ସତ୍ୟ। ଯଦି ସେଇଭଳି ହେବେ ତେବେ ଫାର୍ଷ୍ଟ ହାଫ୍କୁ ଆପଣ ଓଭରକମ୍ କରିପାରିବେ। ସେକେଣ୍ଡ ହାଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍ ଆପଣଙ୍କର ସପକ୍ଷରେ ନାହିଁ, ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ସିଂହ ରାଶି।
ବ୍ୟବସାୟରେ କିଛି ଇନଭେଷ୍ଟ କରିବେ, ପ୍ରଫିଟକୁ ଆଜି ଦେଖିବେ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ତେଲ, ମାଟି ତଳର ଜିନିଷ, ପେଟ୍ରୋକେମିକାଲ ଏସବୁ ଉପରେ, ପିଚୁ ଏହା ଉପରେ ଆପଣଙ୍କର ଯଦି ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ ଥିଲା, ଏଥିରେ ଆପଣ ଲାଭବାନ ରହିବେ। କିନ୍ତୁ ଆଜି ପ୍ରଫିଟକୁ ବେଶୀ ଦେଖିବେ ନାହିଁ, ନଜରଅନ୍ଦାଜ ଭିତରେ ରଖିବେ। କୌଣସି କଷ୍ଟମର ସହିତ କୌଣସି ପ୍ରକାରର ମିତ୍ରତା ରହିବା ଭଳି କଥା କହିବେ, ଶତ୍ରୁତା ଭଳି କଥା କହିବେ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ, ହସ୍ପିଟାଲ ଯିବା, ସ୍ୱାସ୍ଥ୍ୟ ଖରାପ ହେବା, ବ୍ଲେମ୍ ହେବା, ଲସ୍ କରିବା। ଆପଣ ଯାଇଥିବେ ଗୋଟେ ଜାଗାକୁ, ସେ ଜାଗାରେ ଆପଣ ସେ ବ୍ୟକ୍ତିଙ୍କୁ ଭେଟି ପାରିବେନି, ଅର୍ଥହାନି, ପ୍ରାଣପୀଡ଼ା, କଷ୍ଟ ସେକେଣ୍ଡ ହାଫ୍ରେ ରହିଛି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ଦେଖି ଚାହିଁ ଅର୍ଥ କାରବାର କରିବେ, ସ୍ୱାସ୍ଥ୍ୟକୁ ପ୍ରଥମେ ଜଗିବେ। କୌଣସି ଏକ ଜିନିଷ ଏକ୍ସପୋଜ୍ ହୋଇଯାଇପାରେ ଯେଉଁଟାକୁ ଆପଣ ଲୁଚେଇକି ରଖିବାକୁ ଚାହୁଁଥିଲେ, କେୟାରଫୁଲ୍ ରହିବେ ରିଲେସନସିପ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି।
ଯେଉଁଟା ଅର୍ଥ, ଯେଉଁଟା ଆପଣଙ୍କର ପ୍ରଫିଟ୍ ଥିଲା, ସେଟା ଆପଣଙ୍କର ଲୋନ୍ରେ ଯାଇପାରେ, କେହି ଆପଣଙ୍କଠୁ ଟଙ୍କା ନେଇପାରନ୍ତି। କୌଣସି ଜାଗାରେ ଅନିଚ୍ଛା ସତ୍ତ୍ୱେ ଆପଣ ଦେବାକୁ ବାଧ୍ୟ ହେବେ। ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା, ତଳ ପେଟରେ ସମସ୍ୟା ଏବଂ ଶତ୍ରୁ ବୃଦ୍ଧି ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ରେ ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି।
ଫାର୍ଷ୍ଟ ହାଫ୍ରେ ମୌଜ କରିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ। ବହୁତ କିଛି ପ୍ଲାନିଂ କରିବେ ଆପଣ ଫ୍ୟୁଚର୍ ପାଇଁ, କେମିତି କ'ଣ କାର୍ଯ୍ୟ କଲେ ଭଲ ରହିବ, କେଉଁଟା ଆପଣଙ୍କ ଲାଇଫ୍ରେ ଖୁସି ଆସିବ, କେଉଁଟା କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ଅପରଚ୍ୟୁନିଟି ଆସିବ, ଅର୍ଥ କେମିତି ମଲ୍ଟିପ୍ଲାଏ ହେବ, ଏଇ ମିଟିଂଟା ସକ୍ସେସ୍ ହେଲେ ଏହାର ପ୍ରୋଜେକ୍ଟଟା କେମିତି ଭଲ ହେବ, ଏସବୁ ଉପରେ ପ୍ଲାନିଂ କରିବେ। ଖୁସି ଆସିବ ତ ଲାଇଫ୍ରେ, ନୋ ଡାଉଟ୍ ଖୁସି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, ପରିଶ୍ରମ ବହୁତ ଅଧିକ ରହିବ, ଯେଉଁଟାକି ଆପଣ ଚାହୁଁନଥିବେ ସେଇ ପ୍ରକାର ପ୍ରେସର ଆପଣଙ୍କୁ କିଏ ଦେଇପାରନ୍ତି ଏ କାର୍ଯ୍ୟ କରିବା ପାଇଁ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ଯୁକ୍ତିତର୍କ ବଢ଼ିପାରେ, ଆଲର୍ଟ ରହିବେ, ପ୍ରୋବ୍ଲେମ୍ ଅଛି ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି।
ମାଙ୍କ ସହିତ ଯୁକ୍ତିତର୍କ କରିବେନି, ମାଙ୍କ ସେବା କରିବେ, ମାଙ୍କ କଥା ମାନିବେ। ଜାଗା ବାଡ଼ି ସବୁ ଦେଖାଦେଖି କରି କିଣାବିକା କାର୍ଯ୍ୟ କରିବେ ବା ଜାଗା ବାଡ଼ିର କିଛି ପାର୍ଟ ପଜିଟିଭ୍ ରହୁଛି, କିଛି ନେଗେଟିଭ୍ ରହୁଛି। ଏଇଟାକୁ ଦିମାଗ ଲଗେଇ କାର୍ଯ୍ୟ କରିବେ, ମାନେ ଦିମାଗ ମାନେ ନେଗେଟିଭ୍ ନାହିଁ, ପଜିଟିଭ୍ ମାନେ ଏଇଟା ଭଲ, ତାର କାଗଜପତ୍ର ଯାଞ୍ଚ କରିବା, ଏସବୁ କିଛି କରିବେ। କିଛି ଜାଗା ଦେଖିପାରନ୍ତି, ଫ୍ଲାଟ୍ ଦେଖିପାରନ୍ତି, ଏସବୁ ରହିବ। ମନ ଭିତରେ ଧର୍ମ ପ୍ରତି ସନ୍ଦେହ ଆସିବ, କିନ୍ତୁ କେବେ କାହା ଧର୍ମ ବିଷୟରେ କିଛି କାହାକୁ କହିବେନି। ଯୁକ୍ତିତର୍କ ବଢ଼ିବ। କାହାକୁ କାହାର ପୂଜା ପାଠ ଭଲ ମନ୍ଦ କିଛି କହିବେନି କାହାକୁ ନା, ଜମା କହିବେନି କିଛି। ଯାତ୍ରା ଆପଣଙ୍କୁ କିଛି କଷ୍ଟ ଦେଇପାରେ, ଗାଡ଼ି ଧୀରେ ଚଲାଇବେ, ବନ୍ଧୁ କଷ୍ଟ କିଛି ମିଳିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଲଭ୍ ଲାଇଫ୍, ଏଜୁକେସନ୍ ଏସବୁ ଭଲ ରହିବ, ମିଟିଂ ଭଲ ହେବ, ପ୍ରୋଜେକ୍ଟ ଭଲ ହାତକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଲାଇଫ୍ରେ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ୱେଟ୍ କରିଛି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଟିକେ କଷ୍ଟ ଅଛି, ସମ୍ଭାଳିଯିବେ। ଯୁକ୍ତିତର୍କ କରିବେନି କାହା ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ନା କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି।
କମ୍ୟୁନିକେସନକୁ ଆପଣ ଯେତେ ଏକ୍ସପ୍ରେସ୍ କରିବାକୁ ଚାହିଁବେ, କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଆପଣ ତାକୁ ମନରେ ଅଟକେଇ ଦେବେ। ମିଟିଂ ତ ଭଲ ହେବ, କିନ୍ତୁ କିଛି ଜିନିଷକୁ ଆପଣ ଏକ୍ସପ୍ରେସ୍ କରିବାକୁ ଚାହିଁବେ, ହୋଇପାରିବ ନାହିଁ। ଯଦି କାହାକୁ ଦେଖା କରିବାକୁ ଅଛି ନା, ଆପଣ ଫାଷ୍ଟ ଆପଏଣ୍ଟମେଣ୍ଟ ନେବେ, ତାପରେ ଯିବେ। ଟାଇମ୍ ପକ୍କା କରିକି ଆଉ ପକ୍କା ଟାଇମ୍ରେ ପହଞ୍ଚିବେ। ଡଟ୍ 2ଟା ମାନେ 2ଟା ମାନେ ସେମିତି। ନହେଲେ କିଛି କ'ଣ ହେବ, ଆଜି ଆପଣଙ୍କୁ ବହୁତ ସାରା ଟ୍ରାଭେଲ୍ କରିବେ, ରେଜଲ୍ଟ ଜିରୋ, ସେଇଭଳି ରହିଛି ଆଜି। କମ୍ୟୁନିକେସନ୍ ଦୁଇ ପ୍ରକାର। ଗୋଟେ ଟାଇମ୍ରେ ଆପଣ ବହୁତ ଷ୍ଟ୍ରିକ୍ଟ ହେବେ, ଗୋଟେ ଟାଇମ୍ରେ ଆପଣ ବହୁତ ମିଠା ଆଉ ମଧୁର କଥା କହିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିବେ ଆଜି। ୟୁଟ୍ୟୁବର ମାନଙ୍କ ପାଇଁ ଦିନ ଭଲ ଅଛି। ଯେଉଁମାନେ କୌଣସି କାର୍ଯ୍ୟ କରୁଛନ୍ତି ମିଡ଼ିଆରେ ବା ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, କିଛି ନଲେଜ ଆସିବ, କିଛି କାର୍ଯ୍ୟରେ ସେଥିରେ ଆପଣ ଆଗକୁ ଆସିବେ, କିଛି ଷ୍ଟେପ୍ ନେବେ। ସେକେଣ୍ଡ ହାଫ୍ରେ ଆପଣ ଘରେ ରହିବାକୁ ପସନ୍ଦ କରିବେ, ଘରର ଖାଦ୍ୟ ପସନ୍ଦ କରିବେ, ମାଆଙ୍କର ସେବା କରିବା, ମାଆଙ୍କ ସହିତ ସମୟ ବିତେଇବା, ବନ୍ଧୁଙ୍କର ସହଯୋଗ, ଶିକ୍ଷା ଭଲ, ପାଠ ପ୍ରତି ବହୁତ ଧ୍ୟାନ ଦେବା, କର୍ମକ୍ଷେତ୍ରରେ କିଛି ଆଗକୁ କେମିତି ବଢ଼େ ତା ପାଇଁ ପ୍ଲାନିଂ କରିବା, ଏସବୁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି।
ଖାଦ୍ୟର କିଛି କଷ୍ଟ ରହିଛି, ପରିବାରରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କିଛି କଥା ଝଗଡ଼ା କରିବେନି, ଖାଦ୍ୟ ଖାଇବେ, ଚୁପଚାପ ନିଜ କାର୍ଯ୍ୟ କରିବେ। ମନି ମ୍ୟାଟରରେ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ବିଜନେସରୁ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ, ପାର୍ଟନରଙ୍କ ହେଲ୍ଥ ଖରାପ ହୋଇପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ହେବ। ବିଜନେସରେ କିଛି ଆପଣଙ୍କୁ ଜାଗାକୁ ଯିବାକୁ ପଡ଼ିବନି, ଆପଣଙ୍କର କାର୍ଯ୍ୟ ହୋଇଯିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ଆପଣଙ୍କୁ ସେକେଣ୍ଡ ହାଫ୍ରେ ୱେଟ୍ କରିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ, ହସ୍ପିଟାଲ ଯାଇପାରନ୍ତି। କିଛି ଚିଡ଼ଚିଡ଼ା ଭାବ ଦେଖାଯିବ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜକୁ କେବେ ବି ଭୁଲିବେନି, ଯେତେ କରିବେ ସେତେ ଭଲ ରହିବ। କିନ୍ତୁ ଲୋନ୍ କରିବେନି, କାହାଠୁ ଟଙ୍କା ନେବା ଦେବା ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ, ହେଲ୍ଥକୁ ଜଗିବେ। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ କଷ୍ଟ ରହିଛି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବିବାଦୀୟ ପରିସ୍ଥିତି ସହିତ ସମ୍ମାନ ହାନି ହେଇପାରେ। ପୁରା କମ୍ପ୍ଲିଟ୍ ନିଜ ଉପରେ ଫୋକସ୍ କରିବେ, ବିଲକୁଲ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବେନି, ଧୋକାର ସମ୍ଭାବନା 101% ଅଛି। ଫୁଡ୍ ପଏଜନ୍ ହୋଇପାରେ, ଖାଦ୍ୟକୁ ନେଇ କିଛି ସମସ୍ୟା, ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି।
ଫାର୍ଷ୍ଟ ହାଫ୍ରେ ପାଦରେ ଆଘାତ ଲାଗିପାରେ, ହସ୍ପିଟାଲ ଯାଇପାରନ୍ତି, ଲଭ୍ ଲାଇଫ୍ରେ ବ୍ରେକଅପ୍, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ସନ୍ତାନକୁ ନେଇ ଚିନ୍ତା, ବିବାଦୀୟ ପରିସ୍ଥିତି, ମିଟିଂ କ୍ୟାନସଲ୍ ହେବା ଏବଂ ବହୁତ ବଡ଼ ଲସ୍କୁ ସାମ୍ନା କରିପାରନ୍ତି। ଚୋରିର ସମ୍ଭାବନା ରହିଛି।
ସେକେଣ୍ଡ ହାଫ୍ରେ କିଛି ସୁଧାର ଆସିବ। କୌଣସି ଏକ ରିଲେସନସିପ୍ର ବ୍ରେକଅପ୍ଟା ଧୀରେ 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 ସେ ଫାଟ ବନ୍ଦ ହୋଇଯିବ। କିଛିଟା କମ୍ପ୍ରମାଇଜ୍ ହୋଇପାରେ। ହେଲ୍ଥ ଟିକେ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। କେୟାର ନେବେ ନିଜର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।